Guys, good morning. ଆଜି ଆମେ ସକାଳୁ ସକାଳୁ ଉଠି, ମୁଣ୍ଡ ସଫା କରି, ସଜବାଜ ହେଇ ଚାଲିଲୁ ମନ୍ଦିର। ତୁମ କାଲିଠୁ ଖାଲି ରବି ଚାଲିଛି, ମୁଁ ଟିକେ ଚା ପିଇବି, ଚା ପିଇବି। ମୁଁ କହିଲି, ହାଲୋ, ଘରେ ଚା ବନେଇ ଦଉଛି ପି। ନା ନାଇଁ ନା, ମୁଁ ବାହାରକୁ ଯିବି, ସକାଳୁ ଚା ପିଇବି।
ଆପଣମାନେ ଜାଣିନାହାନ୍ତି, ଯାହା ବି କିଛି କରିବାର ଥିବ ସେଥିରେ ମୋର ହିଁ ଆଡ୍ ହବ ନାଁଟା, କିନ୍ତୁ ସେଇଥିରେ କିନ୍ତୁ ସିଏ ହବ।
ବାଟ ବି ଜାଣିପାରୁନି କଥା ହେଇ ଆପଣମାନଙ୍କ ସାଙ୍ଗରେ। କ'ଣ କହିବ ଏ ପିଲାଟାକୁ କହିବି। ତ ଆମେ ଯାଉଛୁ। ମୁଁ କହିଲି କି ହଉ ଚାଲେ, ଚା କ'ଣ ପିଇବା, ଟିକେ ମନ୍ଦିର ଟିକେ ଯିବା।
ଓହୋ, ଆଚ୍ଛା, ଭଲ କାମଟା ବା ଅବଶ୍ୟ ତା ନାଁ ହିଁ ଦିଆହବ।
ମନ୍ଦିର ଟିକେ ଯାଇ, ନଈ କୂଳରେ ଟିକେ ବସି, ଚାହା ଟିକେ ପଇଡ଼ ଟିକେ ପିଇକି ଆସିବା।
ପଇଡ଼ ପଇଡ଼।
ଦେଖ, ତାର ପୁରା ଲାଳ ଫାଳ ବୋହିଲାଣି ପଇଡ଼ ନା ଶୁଣି।
ଏଇଟା ହଉଛି ନାଲି ନାଳି ବାଲା ପଇଡ଼ ପିଇବ ବା ମହାନଦୀ ପାଖରେ ବସିକି।
ଅବିକା ଆମେ ଯାଉଛୁ ଫାଷ୍ଟ ଚଣ୍ଡୀ ମନ୍ଦିର, ଯେଉଁଟାକି କଟକରେ ଫେମସ୍।
ତାପରେ
ଖରା ବି ହେଇଗଲାଣି, ଏ 6ଟା ବେଳୁ ଏତେ ଜୋର ଯେ କହିବାର କଥା ନାହିଁ। ଆଉ ଯାଉଛୁ, ମନ୍ଦିରରେ ଆପଣମାନଙ୍କୁ ଦେଖେଇବୁ। ଆଉ ଟାଟା। ଅବିକା ଆମେ ଯାଉଛୁ, ଗୋଟେ ବାପୁଙ୍କର ଗୋଟେ ସାଙ୍ଗଟା ଗୋଟେ ଗଲା, କହୁଛି ଇଲୋ ସିଏ ଲୋ। ମୁଁ କହିଲି କିଏ? ମୁଁ ପଛକୁ ବୋଧେ 5 ମିନିଟ୍ ଚାହିଁଲିଣି କିଏ ବୋଲି। ମୋତେ ଶୁଭାଉଛି ମାମୁଁ। ସିଏ ସେ ଲୋକଟାର ନାଁ କହୁଛି, ମୋତେ ଶୁଭାଉଛି ମାମୁଁ। ମୁଁ କହିଲି ମାମୁଁ ମାଇଁ ଆସୁଛନ୍ତି କି ସକାଳୁ ସକାଳୁ ଆମ ଘରକୁ? ନା କ'ଣ କହିବ, ମୁଣ୍ଡ ଫୁଣ୍ଡ ଖରାପ। କ'ଣ ପଇସା କିଏ ଦେବ? ତୁ ଦେବୁ ତ? ତୁ ଦେବୁ ନାଇଁ, ମୋର ପଇସା ନାହିଁ ଭାଇ, ମୁଁ ଗରିବ ଲୋକ। ଖାଲି କହିବ ମୁଁ କେମିତି ନେବି, ମୋ ପଇସା କେମିତି ସରିବ ନା। ଏଠି ମାନେ ଚଣ୍ଡୀ ମନ୍ଦିର ଯିବ ବଦଳରେ ରିଲାଏନ୍ସକୁ ଆଇଲାଣି, କ'ଣ କହିବ କହୁନ? ମାଲୋ, ଖୋଲିଦେଲା ତାର। ମା ଲୋ, ସୋମା, ତାକୁ ରଖ, ପଇସା ନେବେ। ସୋମା, ରଖିଦେ। ସୋମା, ସୋମା, ସିସି କ୍ୟାମେରା ଲାଗି। ସୋମା, ସୋମା ରଖ, ସୋମା ରଖ। ରଖିଲୁ, ରଖିଲୁ ନା ନାହିଁ? ମାନେ କେତେ ଅଭଦ୍ର ପିଲାଟା ଦେଖନ୍ତୁ ଆପଣମାନେ। ମୁଁ ଆପଣମାନେ ମାନେ ଜିଅନ୍ତା ଉଦାହରଣ ଦେଇଛି ହେଲା। ମାନେ ମୋତେ ବି ମାଡ଼ ଖୁଆଇଥାନ୍ତା, ଆଉ କିଛି ନାହିଁ। ନାଇଁ, ସେଟା କିଛି ଭଲ ନାହିଁ। ଭଲଟା ଗୋଟେ ନେ, ଭଲ ଚକୋଲେଟ୍ ଗୋଟେ ନେଇ ଚାଲ। ମୋତେ ଗୋଟେ ଫରେଭର ରୋଚର କିଛି ଦବାର ନାହିଁ, ଖାଲି ନବ କେମିତି ମୋଠୁ?
ମୁଁ ଏଇଟା ଗୋଟେ ନଉଛି।
ମୁଁ ତ ଦେବିନି, ଦେବି ନାହିଁ। ଭଲ ଚକୋଲେଟ୍ ଗୋଟେ ବାଛ ତା ପାଇଁ କି, ତାପରେ ଯିବା। ମାନେ ଚଣ୍ଡୀ ମନ୍ଦିର ଯିବା ହେଇନି, ନଈ କୂଳରେ ବସି କ'ଣ ଖାଇବ ସବୁ ହେଲମେଟ୍ ଭିତରେ ପକେଇ ସାରିଲାଣି। ମାନେ କ'ଣ କହିବ ଦେଖନ୍ତୁ, ନଈ କୂଳରେ ବସିକି ଏଗୁଡ଼ା ସବୁ ଖାଇବ ବୋଲିକି ମାର୍କେଟିଂ ଚାଲିଛି ଆମର 6ଟା ବେଳୁ। ତ ଏବେ ଆସି ଆମେ ପହଞ୍ଚିଗଲୁ କିଣାକିଣି କରି ଆମର ଚଣ୍ଡୀ ମନ୍ଦିରରେ। ଏଇଟା ହେଉଛି କଟକର ଚଣ୍ଡୀ ମନ୍ଦିର। ଚାଲୁ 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 ପହଞ୍ଚିଲୁ। ସମୟ ସେପଟେ ଗାଡ଼ି ରଖା ହୁଏ, ଏପଟେ ନାହିଁ। ଜଗତସିଂହପୁର ଆସିଛନ୍ତି ତ, ମାନେ ଜାଣିନାହାନ୍ତି କେଉଁଠି ଗାଡ଼ି ଫାଡ଼ି ରଖା ହୁଏ, ମୁଁ ସାରା ତାଙ୍କୁ କହୁଛି। ତ ଏଇଟା ହେଉଛି ଗାଡ଼ି ରଖିବା ଜାଗା, ଏଇଟା ହେଉଛି ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରେ ଏଇଠି ଗୋଟେ ଅଛି ଗୋଡ଼ ଧୋଇବା ପାଇଁ। ଛୋଟବେଳେ ମୁଁ ଯେତେବେଳେ ବି ଆସେ, ଫାଷ୍ଟ ଆ ଭିତରେ ଟିକେ କାଚୁରୁ କାଚୁରୁ ନହେଲେ ଭଲ ଲାଗେନି। ଦେଖନ୍ତୁ, ସୋମାର ମୋର ଟିକେ କାଚୁରୁ କାଚୁରୁ ହଉଛୁ।
କାଚି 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 କାଚି।
ସୋମା ଖାଲି ଗୁଦୁଲୁ ଗାଦୁଲୁ, ମୋର କାଚୁରୁ କାଚୁରୁ। ଓ ତାର ଗାଦୁଲୁ ଗାଦୁଲୁ ସେ କହିଲା। ଏଟା ବଢ଼ିଆ ଲାଗେ ମୋତେ ତୁମ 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 ହବାକୁ।
ସବୁବେଳେ।
ଆମେ ଭୋଗ କରିକି ଆସିଲୁ, ଆର ଖାଇବା ଚାଲିଛି। ତ ଏଟା ହେଉଛି ଚଣ୍ଡୀ ମନ୍ଦିର। ଇଏ ଆମର ସୋମା ତାର ମୋତେ ଦବାର ନାହିଁ, ଖାଇଦେ, ନିଜେ ଖାଇଦେ। ଆକୁ ତାକୁ ବାଣ୍ଟିବ କେମିତି ସେ କଥା ଚିନ୍ତା ଆର। ଚଣ୍ଡୀ ମନ୍ଦିର ଗୁଲାବଜାମୁନ ବଢ଼ିଆ ଲାଗେ। ଖାଇଦେଇକି ଆସିବୁ ଯା। ଏବେ ଯାଉଛୁ ନଈକୂଳ, ତାପରେ ଦେଖାଉଛୁ କ'ଣ ହେଉଛି। ମାନେ ଯେତେ ଥର କହିବି କି ରଙ୍ଗ ରୁଟ୍ରେ ଆସ ନା, ସେତେ ଥର ଏ ପିଲାର ରଙ୍ଗ ରୁଟ୍ରେ ଆସିବ। ମାନେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଆଖିଟାକୁ ମିଟି ମିଟି କଲେ କ'ଣ ହବ? ଆଖିଟାକୁ ଟିକେ କାଟି ଦଉଛୁ ଏକାଥରେ, ରଙ୍ଗ ରୁଟ୍ରେ ସବୁବେଳେ ଯିବୁ ଗଲା। ବାପୁଙ୍କର ପଇସା ଏମିତି ସାରୁଛି, ଖାଲି ପେଟ୍ରୋଲ ଖର୍ଚ୍ଚ କରିଦେଉଛି। ଏଇ କ'ଣ? ଏବେ ଆମେ ଚାଲିଲୁ ଚା ପିଇବାକୁ। ଚା ବୋଧେ ଦୋକାନ ବନ୍ଦ।
ଅଛି ଦୋକାନ ଖୋଲା।
ଦୋକାନ ଯଦି ବନ୍ଦ ଥିବ ନା, ଦେଖିବ।
ଓହୋ, ବନ୍ଦ ଅଛି।
ମାନେ।
ଏମିତି ବୋବୁଛି ଆମର ଡାଇରେକ୍ଟ I ପାଖରେ।
ବନ୍ଦ ଅଛି।
ଚାଲ, ଆମର ନଈ ପାଖକୁ ହବ।
ନା, ଯିବାନୁ, ଖରା ହଉଛି।
ଚାଲ ଟିକେ ଯିବା ସେଇ ଜାଗାରେ ଖାଇବା।
ଏଇ ଯାଉନୁ, ସେଇ ଜାଗାକୁ ଯିବା।
ସେଇ ଜାଗା ଏତେ ଭଲ ଲାଗୁନି।
ହଉ, ପ୍ରଗତି ଯିବା।
ପ୍ରଗତି, ପ୍ରଗତି ନାଇଁ, ସିଧା ଚାଲେ। ସ୍ମୁଥ ଜର୍ଜି, ଅମୁଲ କୁଲ ଅଛି, ପୁଣି ପ୍ରଗତି। ଆମ ତ
ସେଠି ବାଲିଯାତ୍ରା ହବ।
ଲୋକମାନେ ଜାଣିନାହାନ୍ତି ବାଲିଯାତ୍ରା ହବ ବୋଲି। ବାଲିଯାତ୍ରା ହବ ଏ ପିଲା ଆପଣମାନେ ଦେଖାଉଛି କଟକ ଗେଟ୍।
ସିଧା ଯିବା।
ତ this is ଆମର କଟକ ଦୁର୍ଗ, ବାରବାଟୀ ଦୁର୍ଗ ଯେଉଁ କୁହନ୍ତି।
ଡାହାଣକୁ ଯିବା କି?
ନା, ହଁ, ଏଇଟା ହେଉଛି କଟକ ଦୁର୍ଗ, ବାରବାଟୀ ଦୁର୍ଗ, ବାରବାଟୀ ଫୋର୍ଟ। ଆଉ ସେପଟେ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ପଙ୍କ କାଦୁଅ, ସେପଟେ ଆମର ଥିଲା କଣ କହିଲେ କୁମ୍ଭୀର ପାଣି କୁମ୍ଭୀର ସେପଟେ ହେଲା। ଆଉ ସବୁ ଇଏ ହେଇଗଲାଣି, ଆଉ ଗଛ ଫଛ ହେଇକି ଅସନା କରିସାରିଲାଣି। ଆଉ ଏଠି ଆମେ ଚାଲିଲୁ ଆଉ ନଈ କୂଳକୁ। ସୋମା କାନ୍ଦୁଥିଲା, ନଈ କୂଳକୁ ଯିବୁ ଆଉ।
ହଁ ବା।
ସୋମା ଯୋଉ କାନ୍ଦୁଥିଲା ଚାହା ପିଇବା ପାଇଁ, ଗଲା ଚାହାଟା ଆଉ।
ହଁ, ଆଜି ପଇଡ଼ ନବାନି?
କଣ ନାଇଁ, କଣ କହିଲୁ? ମାନେ ଯେମିତି ଭିଡ଼ିଓ ଅଫ୍ ହବ, ନହେଲେ ଖାଇବା ଚିନ୍ତା, ଟିକେ ପଇଡ଼ ନବାନି। ଆପଣମାନେ ଶୁଣିଥିବେ, ଜଷ୍ଟ ଟିକେ କହୁଥିଲା। ମାନେ ଏଇ ସବୁ ଚିନ୍ତାର କିଛି ଆଉ କାମ ନାହିଁ।
ଖେଳ ଖେଳ।
ଏ ବାଲିଯାତ୍ରା ପାଇଁ ସବୁ ଦୋଳି ମୋଳି ପଡ଼ିଲାଣି। ଦୋଳିକୁ କହୁଛି ଖେଳ। ମୁଁ ଆଉ କିଛି କହି ବି ପାରିବିନି ଜଗତସିଂହପୁର ଲୋକମାନଙ୍କୁ। ଏଇଠି ଦେଖନ୍ତୁ, ସବୁ ପଡ଼ିଛି, ତିଆରି ଚାଲିଛି। ଆଉ ତ ଆର ୱିକ୍ ବେଳକୁ ହେଇଯାଇଥିବ ଆଉ ସବୁ କିଛି ରେଡ଼ି। ଆଉ ମହାନଦୀ କୂଳରେ ହୁଏ ସବୁ ବର୍ଷ, ଆଜି ହେଉଛି। ଆଉ ସବୁ ମା ଆମର ନାଚିବ ଆଉ ଆରଥରକ ଆସିକି ଆର ୱିକ୍ରେ। ଆଉ ମାନେ ଏବେଠୁ ବରାଦ ଦିଆହେଇଛି କି ମୁଁ ଏଇଟା ଖେଳିବି, ସେଇଟା ଖାଇବି, ସେଇଟା ନେବି, ସେ ବେଲୁନ କିଣିବି, ସେ ଦୋଳିରେ ଝୁଲିବି, ମାନେ ମଥୁରା କେକ୍ ଖାଇବି, ପତ୍ରପୋଡ଼ା ଚିକେନ୍ ଖାଇବି। ମାନେ ଏବେଠୁ ପୁରା ବରାଦ। ଆଉ ବାଲିଯାତ୍ରା ଆଇଲା, ଆଉ କ'ଣ କ'ଣ ବରା ସବୁ ଦିଆହବ ଆଉ ଦେଖାଯାଉ। ମାନେ ମୋ ପଇସା ଖାଲି ମାନେ ପାଣିରେ ଉଡ଼ୁଛି ପୁରା।
ଉଡୁଛି।
ଘରକୁ ଆଇଲା ମାନେ ପାଣିରେ ଖାଲି ଉଡ଼ିବ। ମାନେ ପାଣିରେ ବତୁରିବନି, ଉଡ଼ିବ ପାଣିରେ।
ଏମିତି ଫର ଫର କରିଛି।
ଫର ଫର ହେଇକି ପାଣିରେ ଉଡୁଛି। ଜାଣିପାରୁଥିବେ କେମିତି ଏ ପିଲା ପଇସା ମୋର ଖର୍ଚ୍ଚ କରୁଛି। ଏବେ ମିଠା ଦୋକାନକୁ ଯାଇକି 20 ଟଙ୍କାର ମିଠା ମାଗିଲା। ମିଠା ବାଲା କହିଲା କି ନାଇଁ, 20 ଟଙ୍କା ନାହିଁ, ଏଇଟା 60 ଟଙ୍କା। 20 ଟଙ୍କାରେ ତାକୁ ମିଠା ମାଗୁଛି, କହୁଛି ମଙ୍ଗଳା ମନ୍ଦିରରେ 20 ଟଙ୍କାରେ ମିଳେ। ମୁଁ ଆଉ କିଛି କହି ବି ପାରିବିନି ଏମାନଙ୍କୁ। ମାନେ ବେଜିତ, ମାନେ ବେଜିତ କରିଦେବେ। ଆମେ ସମସ୍ତେ ସେପଟେ ଗଲେ ହିଁ ମହାନଦୀ ପାଖରେ ବସିବୁ, ଏପଟେ କ'ଣ ପୋଲିସ ଥାନାରେ ଯାଇ ବସିବୁ? ଇଏ ବି ଗୋଟେ ଅଜୀବ ଟାଇପ୍ର ପିଲା। ଚାଲନ୍ତୁ, ମୁଁ ଆପଣମାନେ ଦେଖାଉଛି।
ଆରେ।
ତ ଆମେ ଆସିଲୁ, ପହଞ୍ଚିଲୁ ବୁଲି ବୁଲିକି ମହାନଦୀରେ। ଫାଇନାଲି ନେଇକି ଆସିଛୁ ଟିକେ ପିଇବୁ ବୋଲି। ସୋମା, ସୋମା ଆଇଲା। ବଢ଼ିଆ ଲାଗୁଛି ପୁରା, ଦେଖାଉଛି ଆପଣଙ୍କୁ। ଭିଉଟା ହେଉଛି ଏଇଟା।
ଯାଉ ଟିକେ।
ଭଲ ଭିଡ଼ିଓ କରିବାକୁ, ହଁ, ମଜାଦାର। ଆଉ ସେ ଯାଉନି, ପହଁରିବୁ? ପହଁରି ଆସେ? ହେଁ, ସେପଟେ ଯିବୁ ପହଁରି ପହଁରି। ତ କାହା ଘର ସେଠି? ହଁ, ସେପଟେ କାହା ଘର? ଆଈ ଘର ନା ଅଜା ଘର? ଅଜା ସେପଟୁ ଗୋଟେ ଠେଙ୍ଗା ପକେଇବି ଦେ, ମୁଁ ପଡ଼ିଥିବ ଏଇଠି ମୁଣ୍ଡ କରିବ। ଆର କିଛି ନାହିଁ, ଇଏ ଖାଲି ଏମିତି ଏମିତି ହବ। ଇଲୋ ବୋଉ, ବଢ଼ିଆ ନାଚୁ ତ, ବଢ଼ିଆ ନାଚିଲା। ଦେଖିଲେ କେ ନାଚୁଛି? ନାଚ ଶିଖିବାର ଅଛି ଆପଣମାନଙ୍କୁ, ଆ ପାଖକୁ ଆସନ୍ତୁ। ତ ଆମର ସରିଲା ଟିକେ ଫଟୋ ଉଠା, ଭିଡ଼ିଓ ଉଠା। ଅବିକା ଆମେ ପିଆ ପିଇ କରୁଛୁ। ତାକୁ ଭୋକ ହେଲାଣି, କାନ୍ଦିଲାଣି, କହିଲା ମୁଁ ଭୋକ ହେଲାଣି, ଭୋକ ହେଲାଣି କହିକି। ତ ଆମେ କାନ୍ଦିକି, ମାନେ କାନ୍ଦିକି, ମାନେ ସିଏ କାନ୍ଦିଥିଲା, ମୁଁ କାନ୍ଦିନି, ଭିଡ଼ିଓଟା କରୁଛୁ।
ସଇଲା।
ସରିଗଲା।
ଶାନ୍ତି।
ମଜା ଶାନ୍ତି। ମାନେ ସରିକି ତାକୁ ନ ଫୋପାଡ଼ିକି ତାକୁ ଇଏ କରୁଛୁ। ଏଠି ଫୋପାଡ଼ିବୁନି, ସେପଟ ନେଇଯା।
ଆଜ୍ଞା।
ଡଷ୍ଟବିନରେ ପକେଇବୁ। ଦେବିଲୋ ପୁଅ ଝିଅ ଦୁଇଟା। ତ ଆମର ଚାଲିଲା, ଆମେ ଚାଲିଲୁ ଏବେ ଘରକୁ। ଆମ ବ୍ଲଗ୍ କେମିତି ଲାଗିଲା?
ଭଲ।
ମାରିଦେବି ଯେ ମୁଣ୍ଡକୁ ଗୋଟେ ପାଣିରେ ପକେଇଦେବି।
କେମିତି ଲାଗିଲା ଲାଇକ୍ କରିକି
ଲାଇକ୍ କରିବା, ମୁଁ କହିବି କେମିତି ଲାଗିଲା। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବଟନ୍ ଯେଉଁ ନାହିଁ, ଏମ୍ ସବସ୍କ୍ରାଇବ୍ କରିଦେବେ।
ବେଲ୍ ବଟନଟାକୁ ଚିପିଦେବେ।
କ୍ଲିକ୍ କରିଦେବେ, ସରିଲା।
ଟାଟା, bye bye.
ତାପରେ
ଏବେ 278 ହେଇଛି। ଯଦି 300 କଲେ ପୁଣି ଗୋଟେ କେକ୍ ଆଣିବା। ପୁଣି ଯଦି ଘରେ ଅଛି ମାନେ ସୋମା ଗୋଟେ, ସୋମା ତତେ ମନା କଲି ଏଠି ପକେଇବୁନି ବୋଲି। ଅତି ଗୋଟେ ବେକାରୀ ପିଲାଟା।
ତାପରେ ଆଗକୁ ଆଉ କିଛି ଦିନ ପରେ କଣ ଆସୁଛି, ଆଗକୁ ଆଉ କିଛି ଦିନ ପରେ କଣ ଆସୁଛି,
ଆରେ ରହ ମୁହଁଟାକୁ ଦେଇକି ସିଲ୍ କରିଦେବି।
ସେଇଟା ବି ଛଡ଼ା ହବ, ହେଲା।
ଛଡ଼ା ହବ ଯେ 300ଟା ଯଦି ସବସ୍କ୍ରାଇବର କରିବେ, ସୋମା କହିଛି ଗୋଟେ 300 ଟଙ୍କିଆ କେକ୍ ଆଣିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 300 କରନ୍ତୁ। ବାଏ। ଦବୁ ତ ନାଇଁ କ'ଣ?